ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର notice. High court bar association ସହ ଓଡ଼ିଶା ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନୋଟିସ୍। କଲିଜିୟମ ସ୍ଥାନରେ ଏନ୍ଜେଏସି ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲା ହାଇକୋର୍ଟ ବାର। ସିସିଟିଭି ନଜରରେ ରହିବ ରାଜ୍ୟର ସମସ୍ତ ଷ୍ଟେସନ। ରେଳ ଷ୍ଟେସନ ଫାୟାର ସାର୍ଟିଫିକେଟ୍ ରଖିବା ଜରୁରୀ। ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଆଲୋଚନା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ପଟ୍ଟାମୁଣ୍ଡାଇରେ ଅପହରଣ ଉଦ୍ୟମ ଭଣ୍ଡୁର, ଉଦ୍ଧାର ହେଲେ ଦୁଇ ସ୍କୁଲ ଛାତ୍ରୀ। ଅପହରଣକାରୀକୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସ୍କୁଲ ଯିବା ବେଳେ ଲିଫ୍ଟ ଦେବା ବାହାନାରେ ସ୍କୁଟିରେ ପିଲାଙ୍କୁ ଧରି ଛୁ ମାରିଥିଲା ଅଭିଯୁକ୍ତ। ଗ୍ରାଉଣ୍ଡ ଜିରୋରେ 5T ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କ ସହ କଥା ହେଲେ, ପଚାରି ବୁଝିଲେ ସୁବିଧା ସୁଯୋଗ। ନଭେମ୍ବର 12ରୁ କଟକର ଐତିହାସିକ ବାଲିଯାତ୍ରା 8 ଦିନ ଧରି ଚାଲିବ। ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପଲିଥିନ୍। 5Tକୁ ଦିଆଯିବ ଗୁରୁତ୍ୱ। ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗାଡ଼ି। ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ, ଆଜିଠୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରୁ କରିବ ଚଳାଚଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଉପରେ ନୋଟିସ୍ ଜାରି ହୋଇଛି। High court bar association, Odisha bar council ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନୋଟିସ୍ ଜାରି କରିଛନ୍ତି ଫୁଲ୍ ବେଞ୍ଚ। ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଥିବା କଲିଜିୟମ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଗତକାଲି ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ପାରିତ କରିଥିଲେ। କଲିଜିୟମ ମାଧ୍ୟମରେ ବିଚାରପତିଙ୍କ ନିଯୁକ୍ତ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି ହୋଇଥିଲା। କଲିଜିୟମ ସ୍ଥାନରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲେ ହାଇକୋର୍ଟ ବାର ଆସୋସିଏସନ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ସଂକଳ୍ପ ଉପରେ ନିଜ ଆଡୁ ଅଦାଲତ ଅବମାନନା ପାଇଁ ନୋଟିସ୍ ଜାରି କରିଛନ୍ତି। ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ 2014 ମସିହାରେ ଆଇନ ଆସିଥିଲା। ପାର୍ଲାମେଣ୍ଟର ଉଭୟ ଗୃହରେ ବି ଏ ସମ୍ପର୍କିତ ଆଇନ ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ 2015 ଏପ୍ରିଲ ମାସରେ ଲାଗୁ ହୋଇଥିଲା ଏନ୍ଜେଏସି ବ୍ୟବସ୍ଥା। 2015 ଅକ୍ଟୋବରରେ ସୁପ୍ରିମକୋର୍ଟ ଏନ୍ଜେଏସି ବ୍ୟବସ୍ଥାକୁ ଅସାମ୍ବିଧାନିକ କହିବା ସହ ଏହାକୁ ଉଚ୍ଛେଦ କରିଥିଲେ। ବିଚାରପତି ନିଯୁକ୍ତି ପାଇଁ କଲିଜିୟମ ବ୍ୟବସ୍ଥା ଜାରି ରହିବ ବୋଲି କହିଥିଲେ supreme court. Odisha high court bar association ସଂକଳ୍ପ ଉପରେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ଥିଲେ।
ଆମେ ବି ଜାଣିପାରୁନୁ କେଉଁ ପ୍ରୋଭିଜନ ଅନୁସାରେ 14 ଜଣିଆ ବେଞ୍ଚ ହେଲା। ଆମେ ଦେଖିଛୁ 11 ଜଣିଆ ବେଞ୍ଚ, ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା ରେଫର ହୁଏ। ଏଇଟା for the first time, I think, in the our country ପ୍ରଥମ ଥର ପାଇଁ ଗୋଟେ 14 ଜଣିଆ ବେଞ୍ଚ ହେଲା। ସେଥିରେ ଗୋଟେ ସୁଓମୋଟୋ କଣ୍ଟେମ୍ପ୍ଟ ଆଜି ଉଠିଥିଲା କେସ୍ରେ। ଯଦିଓ ଆମକୁ ନୋଟିସ୍ ହେଇନଥିଲା, ଆମେ ଜାଣିବାକୁ ପାଉଛୁ ଯେ ସେଥିରେ Chief Secretary, Law Secretary, Home Secretary, ତା ଛଡ଼ା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର chairman, Odisha State Bar Council chairman ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଲୟରମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରୁଛନ୍ତି, ସବୁ ବାର୍କୁ ନୋଟିସ୍ ହେଇଛି। 21 ତାରିଖ, ଆସନ୍ତା 21 ତାରିଖକୁ ଅଛି ମାମଲା। ଆମର ଜେନେରାଲ ବଡ଼ିର ପୂର୍ବତନ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ପୁଣି ଥରେ ଜେନେରାଲ ବଡ଼ି ହେବ। ସେ ଜେନେରାଲ ବଡ଼ିରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ। ଏବଂ ଏଥିପାଇଁ ମଧ୍ୟ ଆଜି ଆମର 2:30 ବେଳେ ଆକ୍ସନ୍ କମିଟି ଅଛି। ଆକ୍ସନ୍ କମିଟିରେ ମଧ୍ୟ ଏ ବିଷୟରେ ତର୍ଜମା ହେବ।
ସମସ୍ତ ରେଳ ଷ୍ଟେସନ ଫାୟାର ସାର୍ଟିଫିକେଟ୍ ରଖିବା ଜରୁରୀ। ଏହାସହ ସମସ୍ତ ଷ୍ଟେସନ ସିସିଟିଭି ନଜରରେ ରହିବ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଏନେଇ ହୋଇଛି ଆଲୋଚନା।
ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭେଣ୍ଡରମାନଙ୍କ ପରିଚୟ ପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ଆରପିଏଫ୍ ଓ ଜିଆରପି ମଧ୍ୟରେ ଉତ୍ତମ ସମନ୍ୱୟ ସହ ବ୍ୟାଗେଜ ସ୍କାନର ଓ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାରେ 5ଟି ରେଳ ଷ୍ଟେସନ ଦେଶର କମ୍ପୋଜିଟ୍ ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ। ବୈଠକରେ ରେଳବାଇ ଏଡିଜି, ଗୁଇନ୍ଦା ଆଇଜି, କଟକ ଓ ରାଉରକେଲା ରେଳବାଇ ଏସ୍ପି ଓ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଉପସ୍ଥିତ ଥିଲେ।
ସେଫ୍ଟି ପାଇଁ CCTV camera କେମିତି ଲାଗିବ ସବୁ ରେଲୱେ ଷ୍ଟେସନରେ ଏବଂ ଯେଉଁ ଅଞ୍ଚଳରେ ଲାଇଟିଂ ନାହିଁ, ପ୍ରପର ଲାଇଟିଂ କେମିତି କରାଯିବ, ବ୍ୟାଗେଜ ସ୍କାନର୍ସ କେମିତି ଲାଗିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ରେଲୱେ ଅଥରିଟିଜ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, CCTV ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ CCTV ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ। ଆମର ଓଡ଼ିଶାରେ ଆପଣମାନେ ଜାଣନ୍ତି ଯେ କିଛି ନକ୍ସଲ ଏରିଆରେ ରେଲୱେ ଟ୍ରାକ୍ ଅଛି, ଯେଉଁଠି 2017 ମସିହାରେ ଗୋଟେ ଦୁଇଟା ଇନସିଡେଣ୍ଟ ହେଇଥିଲା। ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ରେଲୱେ ଷ୍ଟେସନରେ ଗୋଟେ ଇସ୍ୟୁ ହେଉଛି ଯେ ଭେଣ୍ଡର ମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ, ସେମାନେ କିଏ, କେଉଁଠୁ ଆସିଛନ୍ତି। କିଛି ତାଙ୍କ ଭିତରୁ ଅଥରାଇଜ ଅଛନ୍ତି, ବହୁ ଅନଅଥରାଇଜ ଲୋକ ମଧ୍ୟ ଭେଣ୍ଡିଂ କରିବା ପାଇଁ ପଶୁଛନ୍ତି। ରେଲୱେ ଷ୍ଟେସନର ପାଖାପାଖି ଅଞ୍ଚଳରେ ଯେଉଁ ବସ୍ତି ରହିଛି, ସେଠି ଲୋକମାନଙ୍କର ଚଳପ୍ରଚଳ ହେଉଛି। ତେଣୁ ଏଇ ଜାଗା ଗୁଡ଼ିକ ଉପରେ ନଜର ରଖିବା ପାଇଁ ଏବଂ ହକର ମାନଙ୍କର ଭେରିଫିକେସନ କରିବା ପାଇଁ, ଯେଉଁମାନେ ଅନଅଥରାଇଜ ହକର ତାଙ୍କର ପ୍ରବେଶକୁ କଣ୍ଟ୍ରୋଲ କରିବା ପାଇଁ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା।
ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଆଜିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ। ବର୍ତ୍ତମାନ ଯାତ୍ରୀଙ୍କ ପାଇଁ ସୁବିଧା ହୋଇଯାଇଛି ଗମନାଗମନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଜିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱରରୁ ନୟାଗଡ଼କୁ ଟ୍ରେନ୍ ଗଡ଼ିବ, ଯାତ୍ରୀମାନଙ୍କ ଗମନାଗମନ ଆହୁରି ସୁବିଧା ହୋଇପାରିବ।
କ୍ଲାସିକ୍ ଲିଟରେଚର ଗଙ୍ଗାଧର ଗ୍ରନ୍ଥାବଳୀ ସହିତ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ଉପନ୍ୟାସ ଯାହାକୁ ପ୍ରଦାନ କରୁଛନ୍ତି ଜେନାଲ।
ଧନ୍ୟବାଦ ଦେବି ରେଲୱେ ମିନିଷ୍ଟ୍ରିକୁ, ଆମର ଏଠି ଇଷ୍ଟ କୋଷ୍ଟ ରେଲୱେକୁ, ଯେ କେବଳ 45 ଟଙ୍କାରେ ଆପଣ ଆଜି ଭୁବନେଶ୍ୱରରୁ ନୟାଗଡ଼ ଭିତରେ ଗମନାଗମନ କରିପାରିବେ। ଇଏ ଗୋଟେ ଭାରି ରିଜନେବଲ୍ ଚାର୍ଜ ରଖିଛନ୍ତି ସେ 45 ଟଙ୍କାରେ। ମୁଁ ଭାବୁଛି ବସ୍ରେ ବି ୟାଠୁ ବେଶୀ ଚାର୍ଜ ହେବ ଏବଂ ରାସ୍ତାର ଯାହା ଅବସ୍ଥା, ସେ ନ୍ୟାସନାଲ୍ ହାଇୱେ ରାସ୍ତା, କିନ୍ତୁ ସେ ମୁଁ ତ ଯିବାକୁ ପଡ଼ୁଛି ଯେଉଁ ନୟାଗଡ଼, ସେ ରାସ୍ତାରେ ଅତ୍ୟନ୍ତ କଷ୍ଟ ହେଉଛି ସେ ରାସ୍ତାରେ ଯିବା ପାଇଁ। ତେଣୁ ମୁଁ ଏବେ ଏ ଟ୍ରେନ୍ ୟୁଜ୍ କରିବି ନୟାଗଡ଼ ଯିବା ପାଇଁ। ମୁଁ ଆଶା କରୁଛି ଯେ ଏ ଟ୍ରେନ୍ ବହୁତ ସୁବିଧା କରିଦେବ ମୋତେ, କାହିଁକିନା ସେ ରାସ୍ତାରେ ଅଣ୍ଟା ଭାଙ୍ଗି ଯାଉଛି ସେ ରାସ୍ତା ଉପରେ ଗଲାବେଳକୁ। ରେଲୱେ ମିନିଷ୍ଟ୍ରି, ଆମର ଇଷ୍ଟ କୋଷ୍ଟ ରେଲୱେ ମୋର ଗଭୀର ଧନ୍ୟବାଦ ଏବଂ ଏମିତି ଯାହା ଭଲ କାମ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାର୍ଟନରସିପ୍ ସାଙ୍ଗରେ ନବୀନ ବାବୁଙ୍କର ଆଶୀର୍ବାଦ, ଶୁଭାଶୀର୍ବାଦ ଯୋଗୁଁ ଏଠି ଯାହା କାମ ଯେମିତି ଆଗେଇବ।
ଛଳ ଛଳ ଭାବରେ ବହି ଆସୁଥିବା, ତାର ପ୍ରବହମାନ ଧାରାକୁ ବ୍ୟକ୍ତ କରି ଆସୁଥିବା ମହାନଦୀ ତାର ଉଦଣ୍ଡକୁ, ତାର ଉକ୍ତିକୁ ବ୍ୟକ୍ତ କରୁଛି। ତାର କର୍ତ୍ତବ୍ୟକୁ ସମ୍ପାଦନ କରି ସେ କିଭଳି ଭାବରେ ନିଜେ ଅନୁଗୃହୀତ ହେଉଛି, ନିଜେ କୃତଜ୍ଞ ହେଉଛି, ତାର ପଦପଙ୍କ୍ତିକୁ ଓଡ଼ିଶାର ବରେଣ୍ୟ କବି ଗଙ୍ଗାଧର ମେହେର ତାଙ୍କର ଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଏହି ଚତୁର୍ଥ ସର୍ଗର ପଦପଙ୍କ୍ତି ଭିତରେ ତୋଳି ଧରିଛନ୍ତି। କେଉଁ ସ୍ମରଣାତୀତ ସମୟରୁ ଗିରି ଗହ୍ୱର ଦେଇ, ବନ ବନାନୀକୁ ଦେଇ ବହି ଆସୁଥିବା ସେଇ ନଦୀ ତାର ଲକ୍ଷ୍ୟ ରଖିଛି, ତାର ଉପକୂଳରେ ବସବାସ କରୁଥିବା ସେ ଅଧିବାସୀମାନଙ୍କୁ ତୋୟ ଦାନ କରି ସେମାନଙ୍କର ଜନ୍ମକୁ, ତାର ଜନ୍ମକୁ ସେ ସଫଳ କରିବ। ଏବଂ ତା ଚଲାପଥରେ ଆସିଛି ଦୁଃଖ, ତା ଚଲାପଥରେ ମଧ୍ୟ ଆସିଛି କିଛି ସୁଖଦ ଅନୁଭବ। କିନ୍ତୁ ଦୁଃଖର ସେ ଅନ୍ଧକାରକୁ ସେ ବିଶେଷ ଭାବରେ ଗ୍ରହଣ ନ କରି, ସୁଖର ଆନନ୍ଦକୁ ମଧ୍ୟ ଗ୍ରହଣ ନ କରି, ତାର ଉର୍ଦ୍ଧ୍ୱକୁ ଯାଇ ଦୁଃଖ ଏବଂ ସୁଖକୁ ସମଜ୍ଞାନ କରି, ଅନ୍ଧାର ଦୁଃଖ ନଗଣି, ଆଲୋକ ସୁଖ ନମଣି, ଚାଲୁଛି ଦୂର ସରଣୀ ନତ ବଦନେ, ଜୀବନକୁ ଅବନତ କରି ସେ ତାର ପ୍ରବହମାନ ଧାରାକୁ ଅବ୍ୟାହତ ରଖିଛି ଏବଂ ତାରି ଭିତରେ ଜଳଦାନ କରି ସମସ୍ତଙ୍କ ଜୀବନକୁ ସେ ପୂର୍ଣ୍ଣ କରୁଛି ଏବଂ ତୃଷିତର ତୃଷାକୁ ହରଣ କରୁଛି, କ୍ଷୁଧିତର କ୍ଷୁଧାକୁ ମଧ୍ୟ ହରଣ କରୁଛି, ଆଉ କ୍ଳାନ୍ତ ପଥିକର କ୍ଳାନ୍ତିର ଅପନୋଦନ ପାଇଁ।
ପଟ୍ଟାମୁଣ୍ଡାଇରେ ଅପହରଣ ଉଦ୍ୟମ ଭଣ୍ଡୁର, ଉଦ୍ଧାର ହେଲେ ଦୁଇ ସ୍କୁଲ ଛାତ୍ରୀ। ଏହାସହ ଅପହରଣକାରୀଙ୍କୁ କାବୁ କରିଛନ୍ତି ନିକିରାଇ ଥାନା ଅନ୍ତର୍ଗତ କ୍ଷେତ୍ରପାଳ ଗାଁ ଲୋକ। ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟିବା ସହ ପୋଲିସ ଜିମା ଦେଇଛନ୍ତି। ଆଜି ସ୍କୁଲକୁ ଯିବାବେଳେ ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଇଥିଲା। ଲିଫ୍ଟ ଦେବା ବାହାନାରେ ସ୍କୁଟିରେ ବସାଇ ଅଭିଯୁକ୍ତ ଅପହରଣ କରି ନେଉଥିଲା। ଅପହୃତା ଛାତ୍ରୀ ଦୁଇ ଜଣ ହେଲେ ବେଲତଳ ବଙ୍ଗାଳୀପଡ଼ା ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଓ ଅନିତା ବାରିକ। ଜଣେ ପଞ୍ଚମ ଓ ଅନ୍ୟ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ଉଦ୍ଧାର ପରେ ଦୁଇ ଛାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।
ଟୋକା ତାର ଦିଟା ପିଲାକୁ ବାଇକରେ ବସେଇ ନେଇ ପଳେଇଯାଉଥିଲା। ଝିଅର ବାପ ପଛରେ ଫଲୋ କରିଥିଲା। ତାକୁ ହାବୁଲା ପରେ ତାକୁ ମରାଧରା କରିଛି। ମରାଧରା କଲା ପରେ ଏଠି ଆସିକି ଆମେ ହାବୁଲୁ। ତାକୁ ଧରିକି ଆମେ ମାରପିଟ କରିଥିଲୁ। ଏଠି ଆଣିକି ଏଠି ବାନ୍ଧିକି ବାଡ଼େଇଲୁ।
ସେ ଯେଉଁ ଅଭିଯୁକ୍ତ ଜଣେ ଯେ ଦିଟା ପିଲାକୁ, ଛୋଟ ଛୋଟ ପିଲାକୁ ସ୍କୁଲର ମାନେ ଚକୋଲେଟ୍ ବାହାନାରେ ସେ ତାଙ୍କୁ ନେଇ ଆସିଛନ୍ତି। ଯେତେବେଳେ ସେ ଚକୋଲେଟ୍ ବାହାନା ତାକୁ ନେଇ ଆସିଛନ୍ତି, ତାକୁ ଯେତେବେଳେ ପଚରାଗଲା କି ତାକୁ ଯିଏ ପଚାରୁ ନାହିଁ ମୋ ମାମୁଁ ପୁଅ ଦେଇଛି ବୋଲିକି, ଏମିତି ଯେତେବେଳେ ଗାଁ ଦେଇକି ଯାଉଥିଲେ, କୌଣସି କାରଣବଶତଃ ତାଙ୍କ ବାପା ତାଙ୍କୁ ମାନେ ଖବର ପାଇକି ତାଙ୍କ ପିଛା କରୁଥିଲେ। କିନ୍ତୁ ତାଙ୍କ ବାପା ଯେତେବେଳେ ସେ ଅଭିଯୁକ୍ତକୁ ଅଟକେଇଛନ୍ତି ମାନେ ଇଏ କରିକି ଆମ ଗାଁ ସିଧା, ତ ତେଣୁକରି ସେ ଅଭିଯୁକ୍ତ ଯିଏ ମାରପିଟ କରିଛି ତାଙ୍କ ବାପାଙ୍କ ସହିତ। ଯେତେବେଳେ ଆମ ଗାଁ ଲୋକ ଦେଖିଲେ ଇଏ କ'ଣ ପାଇଁ ଇଏ ହେଉଛି, ଯେମିତି ଇଏ କଥା ଶୁଣିଲେ ଯେ ଏ ଦିଟା ଛୋଟ ପିଲାଙ୍କୁ ସ୍କୁଲରୁ ଉଠେଇକି ଆଣିଛି, ତ ଗାଁ ଲୋକମାନେ ପାଟିଗୋଳ କଲେ, ତା ସହିତ ତାକୁ ମରାଧରା କଲେ। ଏମିତି ସ୍କୁଲ ପିଣ୍ଡାରେ ବସେଇକି ଆମେ ସ୍କୁଲରେ ବି ତାକୁ ସେ ପିଲାଙ୍କୁ ରଖିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଯେଉଁ ଅନ୍ନପୂର୍ଣ୍ଣା ଏବଂ ଅନିତା ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଉଥିଲା ଏବଂ ଯେଉଁ ଅଭିଯୁକ୍ତ ଅପହରଣ କରିଥିଲେ, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରାଯାଇଥିଲା, କିଛି ସୂଚନା ମିଳିଛି?
ନିଶ୍ଚିତ ଭାବେ ମୁଁ କହିବି ଯେ ଯୋଉ ଘଟଣାଟି ଘଟିଛି, ଯୋଉ ଅଭାବନୀୟ ଘଟଣା ପଟ୍ଟାମୁଣ୍ଡାଇରେ ଘଟିଛି, ଆଜି ସକାଳ 9:30 ବେଳେ ଆମର ପଟ୍ଟାମୁଣ୍ଡାଇରେ ଯୋଉ ଅଛି ଥାନା ଅନ୍ତର୍ଗତ ବଙ୍ଗାଳୀପଡ଼ା ଗ୍ରାମର ଅନ୍ନପୂର୍ଣ୍ଣା ମଲ୍ଲିକ ଆଉ ଅନ୍ନପୂର୍ଣ୍ଣା ମଣ୍ଡଳ ଆଉ ଅନିତା ବାରିକ, ଯାହାକୁ ନିକିରାଇ ଥାନା ଅନ୍ତର୍ଗତ ପଳସିଙ୍ଗା ଗ୍ରାମର ରଶ୍ମି ରଞ୍ଜନ ବିଶ୍ୱାଳ ନାମକ ଏକ ଯୁବକ ସକାଳେ ତାଙ୍କୁ ଲିଫ୍ଟ ଦେବା ବାହାନାରେ ତାକୁ ଉଠାଇ ନେଇଥିଲା ଏବଂ ପରେ ପରେ ଦେଖିବାକୁ ମିଳିଥିଲା ଯେଉଁ ଦି ଜଣ ନାବାଳିକା ଯୋଉ ଅପହରଣ ଯୋଉ ହେଇଥିଲେ, ତାଙ୍କର ଜଣେ ବାପା ଉକ୍ତ ଯୁବକକୁ ଫଲୋ କରିଥିଲେ ଏବଂ ପରେ ପରେ ଯାଇକି ଆମ୍ବପଡ଼ା ଗ୍ରାମ ଯୋଉ ଅଛି ପଳସିଙ୍ଗା ପଞ୍ଚାୟତ, ସେଠାରେ ତାଙ୍କୁ କାବୁ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ମାଡ଼ଗୋଳ ହୋଇଥିଲା ଏବଂ ତାହାକୁ ଦେଖି ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିକି ଅଭିଯୁକ୍ତକୁ କାବୁ କରିବା ସହିତ ତାକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ।
ବହୁତ ବହୁତ ଧନ୍ୟବାଦ ପ୍ରଦୋଷ, ଆମକୁ ଅଧିକ ସୂଚନା ଦେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଗ୍ରାଉଣ୍ଡ ଜିରୋରେ 5T ସଚିବ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। 5T ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସେବା ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି 5T ସଚିବ। ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ମିଳୁଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ଏଥିସହିତ ଡାକ୍ତରଖାନାର ଡାକ୍ତର ଅଭାବ ଓ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଗତ 6 ଦିନ ମଧ୍ୟରେ 5T ସଚିବ ମାଲକାନଗିରି, ଜୟପୁର, ନବରଙ୍ଗପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ମେଡିକାଲ କଲେଜ, ନୂଆପଡ଼ା, କଳାହାଣ୍ଡି ଓ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି।
आज बेसिकली हमारा डेवलपमेंट कमिश्नर और 5T secretary sir और MD NHM madam का सरप्राइज विजिट था डिस्ट्रिक्ट हेडक्वार्टर हॉस्पिटल रे। तो।
ତ ସେ ଯେହେତୁ ସରପ୍ରାଇଜ ଭିଜିଟ୍ ଥିଲା, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ ରାଣ୍ଡମଲି ଯାଇକରିକି ସେ କଥାବାର୍ତ୍ତା କରିଛନ୍ତି और ପେସେଣ୍ଟ ମାନଙ୍କୁ ପଚାରିଛନ୍ତି କି ସେ ତାଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ କେମିତି ଅଛି, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ଜବରଦସ୍ତି ପଠାଉଛନ୍ତି କି ବା ମାନେ ହସ୍ପିଟାଲର ଫ୍ୟାସିଲିଟିଜ୍ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ। और ତା ସାଙ୍ଗରେ ସେ ଆମର ଅଲଗା ଅଲଗା ୱାର୍ଡ ବି ଦେଖିଲେ, ଡାୟାଲିସିସ୍ ୟୁନିଟ୍ ବି ଦେଖିଲେ, ଡକ୍ଟର ମାନଙ୍କର ସାଙ୍ଗରେ ଡିସ୍କସନ୍ ବି କଲେ और ବେସିକଲି ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି କି जो 5T और ମୋ ସରକାର ଉପରେ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟ୍ ଅଛି, ସେଇଟା ନନ୍ ନେଗୋସିଏବଲ୍ ଅଛି, ସେଇଟା ସବୁବେଳେ ଫଲୋ କରିବା କଥା। और ହସ୍ପିଟାଲ ରିଲେଟେଡ୍ जो ବି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ବା ସର୍ଭିସ୍ ରିଲେଟେଡ୍ जो ବି ଇସ୍ୟୁ ରହୁଛି, ଆମେ ସାର୍କୁ ଜଣେଇବୁ, ସାର୍ ସାଙ୍ଗେ ସାଙ୍ଗେ ତାର ମାନେ ଅନୁମୋଦନ କରିବେ।
ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୋଲିସ ଜଣେ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଅହମ୍ମଦାବାଦ ବରୋଦାର 15 ଜଣ ତୀର୍ଥଯାତ୍ରୀ ପୁରୀ ଆସିଥିଲେ। ଆଜି ସକାଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ଦର୍ଶନ ପାଇଁ 1 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ଏ ସମୟରେ ଜଣେ ପୋଲିସ ତୀର୍ଥଯାତ୍ରୀ ଜୟନ ଭାଇଙ୍କୁ ଧକ୍କା ମାରିବା ସହ ହାତ ମୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
8:35 से मैं अंदर खड़ा हूँ दर्शन ओपन होने के लिए। अभी उधर जाने के बाद में पुलिस वाला सीधा बाहर पकड़ के खींचता है, चलो चलो चलो, बाहर निकलो, बाहर निकलो, बाहर निकलो। अरे मैं बोला भाई 1 घंटे से खड़ा है उधर, मैं अभी 9:20 को दर्शन खोला, मैं 2 मिनट का दर्शन करके मैं निकल जाता हूँ। नहीं नहीं, चलो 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 चलो, हाथ पकड़ के मेरा ऐसा ट्विस्ट करके हाथ निकाल। मैं बोला मैं हाथ नहीं छुड़ाता है, मेरा हाथ जाएगा आज। पूरा पूरा का पूरा मैं नाराज़ हूँ। इधर जो ये बैरिकेड लगाया हुआ है वो बैरिकेड अंदर भी लगाना चाहिए, ताकि हर क्यू में, हर बैरिकेड में एक एक सेपरेट क्यू होगा तो इतना हल्ला मस्ती नहीं होगा, धक्का मुक्की नहीं होगा।
ପରବର୍ତ୍ତୀ ଖବରକୁ ଆସିବା। କୌଣସି ପ୍ରକାର ଆତଙ୍କବାଦର ମୁକାବିଲା ପାଇଁ ରାଜ୍ୟ ପୋଲିସ ପ୍ରସ୍ତୁତ। ଏନ୍ଆଇଏ ହେଉ କିମ୍ବା ଅନ୍ୟ କୌଣସି ସୂତ୍ରରୁ ଆତଙ୍କବାଦୀ ସମ୍ପର୍କରେ ସୂଚନା ମିଳିଲେ ରାଜ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ପ୍ରତିକ୍ରିୟା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ଦିଲ୍ଲୀରେ ଗତକାଲି ଏନ୍ଆଇଏର ଜାତୀୟ ସମ୍ମିଳନୀରେ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି ସୂଚନା ଦେଇଥିଲେ, ଦେଶରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ, ସକ୍ରିୟ ରହିଛି ଜମାତୁଲ ମୁଜାହିଦ୍ଦିନ ସଂଗଠନ। ଓଡ଼ିଶାରେ ନେଟୱାର୍କ ବଢ଼ାଉଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଏହାପରେ ଓଡ଼ିଶା ପୋଲିସ ସବୁ ପ୍ରକାର ଆତଙ୍କବାଦର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା ଡିଜି କହିଛନ୍ତି।
ପାଖରେ ଆତଙ୍କବାଦୀ ସମ୍ବନ୍ଧିତ ଯେକୌଣସି ଇନଫର୍ମେସନ୍ ଏନ୍ଆଇଏରୁ ଆସୁ କିମ୍ବା ଅନ୍ୟ ଯେକୌଣସି ସୋର୍ସରୁ ଆସୁ, ତା ଉପରେ ଓଡ଼ିଶା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜି ପର୍ଯ୍ୟନ୍ତ କରି ଆସିଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ।
ନନ୍ଦନକାନନରେ ବିରଳ ଧଳା ବାଘର ମୃତ୍ୟୁ। ଆଜି ଧଳା ବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲା। 1 ମାସ ଧରି ଚିକିତ୍ସା ପରେ ଆଜି ତାର ମୃତ୍ୟୁ ହୋଇଛି। ପ୍ରାଣୀ ଉଦ୍ୟାନ ବାଘ ସଫାରିରେ ରହି କିଛି ଦିନ ହେଲା ହଜାର ହଜାର ପର୍ଯ୍ୟଟକଙ୍କୁ ଆମୋଦ ପ୍ରମୋଦ ଯୋଗାଇ ଆସୁଥିଲା। ଗତ ସେପ୍ଟେମ୍ବର 22 ତାରିଖରେ ସଫାରି ମଧ୍ୟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲା। ରକ୍ତଜନିତ ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲା। ଅସୁସ୍ଥ ହେବା ପରେ ସେ ଖାଇବା ଛାଡ଼ି ଦେଇଥିଲା। ନନ୍ଦନକାନନ ପଶୁ ଚିକିତ୍ସକ ବାଘକୁ ବିଭିନ୍ନ ମେଡିସିନ ଓ ନିଶ୍ଚେତକ ମାଧ୍ୟମରେ ସାଲାଇନ୍ ଦେଇଥିଲେ। ହେଲେ ବାଘର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଶୁଭ୍ରାଂଶୁର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 12ଟି ବାଘ ଓ 13ଟି ବାଘୁଣୀ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଆଜି ବରପାଲି ବ୍ଲକ ମହାଦାରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଳୀୟ ନେତାଙ୍କ ସହ ରାଲିରେ ବାହାରି ପ୍ରଚାର କରୁଛନ୍ତି ରୀତା ସାହୁ। ଆସନ୍ତା 17 ଓ 18 ତାରିଖରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକ ଗାଁ ଗାଁରେ ଡେରା ପକାଇ ପ୍ରଚାର ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ ଜିଲ୍ଲା ସଭାପତି ଅରୂପ ସାହୁ ଗାଁ ଗାଁକୁ ବୁଲି ପ୍ରଚାର ଚଳାଇଛନ୍ତି। ଦଳର ପ୍ରଚାର ଦାୟିତ୍ୱ ସମ୍ଭାଳିଛନ୍ତି ବରିଷ୍ଠ ନେତା କେଭି ସିଂଦେଓ ଓ ଗିରିଧର ଗମାଙ୍ଗୋ। କଂଗ୍ରେସ ପକ୍ଷରୁ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ମହିଳା ସମାବେଶ ଚାଲିଛି ଏବେ ଏବଂ ମହିଳାମାନଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ସପକ୍ଷରେ, ପ୍ରାର୍ଥୀ ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ପ୍ରବଳ ଜନମତ ଅଛି।
ବିଜୁ ବାବୁ ପ୍ରଥମ ଥର ମହିଳାମାନଙ୍କ ପାଇଁ ଆରକ୍ଷଣ ରଖିଥିଲେ ପଞ୍ଚାୟତି ରାଜରେ। ସେ ମଧ୍ୟ ଆମ ଦଳର ଫୋକସ୍ ସବୁବେଳେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଅଛି, ମିଶନ ଶକ୍ତି ଦ୍ୱାରା ତାଙ୍କୁ ଲାଭ ଦେବା ଲାଗି ଅଛି। ତ ମହିଳାମାନଙ୍କର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ରହେ ବିଜେଡ଼ି ପ୍ରତି।
ଆଉ ସେ ମଧ୍ୟ ପ୍ରକାଶ ହେଉଛି ଆଜି ଏ ମହିଳା ସମାବେଶରେ। ଆଉ ମୋର ତ ଆଶା ଓ ବିଶ୍ୱାସ କି ବିଜେପୁରର ଲୋକ ଆଉ ଥରେ ବିଜେଡ଼ିକୁ ଆଶୀର୍ବାଦ ଦେବେ ଆଉ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବେ।
ଲୋକମାନେ ମନ ସ୍ଥିର କରିସାରିଛନ୍ତି। ଯେଉଁଭଳି ଭାବେ ସାଧାରଣ ନିର୍ବାଚନରେ ବିପୁଳ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠୁ ଜୟଯୁକ୍ତ କରିଥିଲେ, ସେଇଭଳି ଭାବେ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଇ ପୁଣି ଥରେ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରେ।
ପରବର୍ତ୍ତୀ ଖବରକୁ ଆସିବା। ଚୋରା ଚାଲାଣର କଳା ବାଟ, 12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରିଛି ଡିଆଇଆଇ। ଏୟାର ଏସିଆ ବିମାନରେ ଚାଲାଣ ହେଉଥିଲା। ଦୁଇ ଜଣ ଯାତ୍ରୀଙ୍କଠାରୁ 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଜବତ ହୋଇଛି। ଏସବୁ ସିଗାରେଟ୍ ଏୟାର ଏସିଆ ବିମାନରେ କୁଆଲାଲମପୁରରୁ କୋଲକାତା ଚାଲାଣ ହେଉଥିଲା। ଦୁଇ ବ୍ୟବସାୟୀଙ୍କ ଘର କୋଲକାତାରେ। ସେମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଭଦ୍ରକ ଜିଲ୍ଲାରେ ଲାଗୁ ହୋଇପାରିନି କୁକୁର ବନ୍ଧ୍ୟାକରଣ ଯୋଜନା। ରାଜ୍ୟରେ ଭଦ୍ରକ ଜିଲ୍ଲାରେ କୁକୁର କାମୁଡ଼ା ରୋଗୀ ସଂଖ୍ୟା ସର୍ବାଧିକ। କୁକୁର କାମୁଡ଼ା ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ବାବଦରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାର୍ଷିକ ପ୍ରାୟ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ 4 ବର୍ଷ ହେଲା ଏହି ଯୋଜନା ପାଇଁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
ଭଦ୍ରକ ଜିଲ୍ଲାରେ ବଢୁଛି କୁକୁର କାମୁଡ଼ା ଘଟଣା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ 2017-18 ବର୍ଷରେ 45,603 ଜଣ କୁକୁର କାମୁଡ଼ାର ଶିକାର ହୋଇଥିଲେ। 2018-19ରେ 54,219 ଓ ଚଳିତ ବର୍ଷ ଏଯାଏ 25,303 ଜଣ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। କୁକୁର କାମୁଡ଼ା ରୋଗୀଙ୍କୁ ମାଗଣା ଇଞ୍ଜେକ୍ସନ ବାବଦରେ ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରୁଛନ୍ତି ପ୍ରାୟ 75 ଲକ୍ଷ ଟଙ୍କା। ତେବେ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୀଡ଼ିତ।
କୁକୁର କାମୁଡ଼ିଥିଲା ଆଉ ଆମ ଆଗରପଡ଼ାରେ ହେଲେ ଏଇଟା ସେକେଣ୍ଡ ଟାଇମ୍ ହେଲା। ଆମ ଆଗରପଡ଼ାରେ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
କୋଉଠି କୁକୁର କାମୁଡ଼ିଥିଲା, କେତେବେଳେ କାମୁଡ଼ିଥିଲା?
15 ଦିନ ହେଲା ଆଙ୍ଗୁଳିରେ କାମୁଡ଼ିଥିଲା। ଆଉ ଆଗରପଡ଼ାରେ ହେଲେ ଆମକୁ ଟିକେ ଏଠି ସୁବିଧା ହୁଅନ୍ତା। ଆମେ ଏଠି ଲାଇନ୍ରେ ଆସିକି ଗୋଟେ ଦିନ କମେଇ ହେଇକି ଆସିକି ନେବାକୁ ପଡ଼ୁଛି।
ଆମର ଭଦ୍ରକ ହସ୍ପିଟାଲରେ ପାଖାପାଖି ପ୍ରତ୍ୟେକ ଦିନ 150 ଲୋକ ନେଉଛନ୍ତି, ନୂଆ ପୁରୁଣା। ନୂଆ ଆସୁଛନ୍ତି 30, ଆଉ 120 ଜଣ ରେଗୁଲାର ପେସେଣ୍ଟ, ଯେଉଁମାନେ କି ପ୍ରଥମ ଦିନ ନେଇଥିବେ, ତାପରେ ଏମିତି third dose, second dose, fourth dose ପର୍ଯ୍ୟନ୍ତ ନେଉଛନ୍ତି। ଆଉ ଏ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଏତେ ପ୍ରବଳ ଭାବରେ ଆସୁଛନ୍ତି, ଆଉ ଲୋକଙ୍କର ଆକ୍ଚୁଆଲି ଏତେ ସଚେତନ ଅଛି ଯେ ନ ନେଲେ ନହେବ, ତେଣୁ ସେମାନେ ବାଧ୍ୟ ହେଇକିରି ଆସୁଛନ୍ତି ଏବଂ ସବୁ ସରକାର ମାଗଣାରେ ତାଙ୍କୁ ଯୋଗାଇ ପାରୁଛି।
ଜିଲ୍ଲାରେ କୁକୁରଙ୍କ ସଂଖ୍ୟା ହ୍ରାସ କରିବା ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ। ଗତ 4 ବର୍ଷ ଧରି କୁକୁର ବନ୍ଧ୍ୟାକରଣ ଯୋଜନା ପାଇଁ ପ୍ରକ୍ରିୟା ଚାଲିଛି। ତେବେ ଜମି ଅଭାବରୁ ଏହା ହୋଇପାରିନଥିବା ବେଳେ ବର୍ତ୍ତମାନ କୁକୁର ବନ୍ଧ୍ୟାକରଣ ପାଇଁ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ପାଇଁ ନିଷ୍ପତ୍ତି ହୋଇଛି।
ସରକାରଙ୍କ ଯେଉଁ ଆନିମାଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମରେ ବିଭିନ୍ନ ଜିଲ୍ଲାରେ କୁକୁରଙ୍କୁ ରକ୍ଷା କରିବା ପାଇଁ ଓ ଅଟକାଯିବା ପାଇଁ ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ତାହା ଭଦ୍ରକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନାହିଁ। ତାହା ଫଳରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରମିତ ହେଉଛନ୍ତି। ଛୋଟ ପିଲାଠୁ ବଡ଼ ଲୋକ ଯାଏ କୁକୁର କାମୁଡ଼ାରେ ଆହତ ହେଲା ପରେ ସରକାରୀ ଡାକ୍ତରଖାନାରେ 300ରୁ 1500 ଟଙ୍କା ମୂଲ୍ୟରେ ଇଞ୍ଜେକ୍ସନ୍ ନେବାକୁ ବାଧ୍ୟ ହେଉଛନ୍ତି।
ଆନିମାଲ ବାର୍ଥ କଣ୍ଟ୍ରୋଲ ପାଇଁ ତା ପାଇଁ ଜାଗା ଟିକେ ପ୍ରୋବ୍ଲେମ୍ ଥିଲା। ଆମେ ଏବେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆମେ ଗୋଟେ ଜାଗା ଏ କ୍ୟାମ୍ପସ୍ ଭିତରେ ସନ୍ଧାନ ବା ତାକୁ ଆରେଞ୍ଜମେଣ୍ଟ କରିଛୁ। ଖୁବ୍ ଶୀଘ୍ର ଏ ପ୍ରୋଗ୍ରାମ୍ ଆରମ୍ଭ ହେବ। ସେଠି ଘର ତିଆରି ହେବ, ତ ଆନିମାଲ ବାର୍ଥ ପ୍ରୋଗ୍ରାମ୍ ସରକାରଙ୍କ ତରଫରୁ ଆରମ୍ଭ କରାଯିବ।
ସରକାରୀ ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ ତାକୁ ହିଁ ଅପେକ୍ଷା। ତେବେ ଜିଲ୍ଲାରେ କୁକୁର ବନ୍ଧ୍ୟାକରଣ ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।